ଏହା ହେଉଛି ଦେବ ଦୀପାବଳୀ। ଆମେ ଯେମିତି ଆମର ଦୀପାବଳି ଅଛି, ଆମେ ଆମର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇଥାଉ, ସେଇଭଳି ପ୍ରଭୁ ଜଗନ୍ନାଥ ମାର୍ଗଶିର ମାସ କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦାରେ ଦୀପଦାନ କରନ୍ତି। ଆଜି କରାହେଉଛି।
ଦୀପଟିଏ ଜାଳିଲେ ଆଜିର ଦିନରେ ଭଗବାନଙ୍କୁ ଦୀପ ପ୍ରାପ୍ତ ହୁଏ। ତେଣୁ ଭଗବାନଙ୍କ ଏପଟେ ଦୀପଟି ଜାଳି ଆମେ ସମସ୍ତେ ନିଜକୁ ସମର୍ପଣ କଲୁ ଏବଂ ଜଗତର ମଙ୍ଗଳ କାମନା କଲୁ। ଭଗବାନ ଜଗତକୁ ସୁଖୀରେ ରଖନ୍ତୁ, ସମସ୍ତଙ୍କର ଦୁଃଖ ଦୂର ହେଉ।
ଆଜି ହେଉଛି ପ୍ରଭୁ ଜଗନ୍ନାଥ ମା ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଉଛନ୍ତି ଶ୍ରାଦ୍ଧ ଏବଂ ସେହି ଉଦ୍ଦେଶ୍ୟରେ ଆଜି ଶୁକ୍ଳ ପ୍ରତିପଦାରେ ଆମେ ଦୀପଦାନ କରୁଛୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ସମାଜକୁ ର କେମିତି କଲ୍ୟାଣ ହେବ, ବିଶ୍ୱର କଲ୍ୟାଣ ହେବ ଏବଂ ବାୟୁ ପ୍ରଦୂଷଣକୁ କେମିତି ରୋକାଯାଇପାରିବ ଦୀପଟିଏ ଲଗେଇଲେ ଏବଂ ଦୀପଟିଏ ଲଗେଇକି ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ବିଶ୍ୱର କଲ୍ୟାଣ ପାଇଁ। ଏହା ହେଉଛି ଦେବ ଦୀପାବଳୀ। ଆମେ ଯେମିତି ଆମର ଦୀପାବଳି ଅଛି, ଆମେ ଆମର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇଥାଉ, ସେଇଭଳି ପ୍ରଭୁ ଜଗନ୍ନାଥ ମାର୍ଗଶିର ମାସ କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦାରେ ଦୀପଦାନ କରନ୍ତି। ଆଜି କରାହେଉଛି। 10,000 ଦୀପ ଆମେ ଲଗେଇଛୁ। 9 ବର୍ଷ ହେଲା ରାମମନ୍ଦିରରେ ପାଳନ କରାହେଉଛି ଏବଂ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି ସହଯୋଗରେ।
ଦେଖନ୍ତୁ, ଇଏ 3 ଦିନ ଧରିକିରି ଦେବ ଦୀପାବଳି ଚାଲେ। ଆଜି ହେଉଛି ଦେବ ଦୀପାବଳିର ତୃତୀୟ ଦିନ। ଏ ଦିନମାନଙ୍କରେ ମହାପ୍ରଭୁ ନିଜେ ଦୀପଦାନ କରନ୍ତି, ଯେଉଁଟା ପିତୃପୁରୁଷଙ୍କୁ ତାଙ୍କର ପ୍ରାପ୍ତି ହୁଏ ଜଗନ୍ନାଥଙ୍କର। ତେଣୁ ଏ ଗୋଟେ ପବିତ୍ର ଦିନ। ତେଣୁ ଆକୁ ଆଜି ଏଠି ଯଜ୍ଞ କରିକି, ଯଜ୍ଞ ପରେ ଏଠି 1 ଲକ୍ଷ ଦୀପ ଜଳାଯାଇଛି। ତେଣୁ ଇଏ ଗୋଟେ ଆମ ସମସ୍ତଙ୍କ ପାଇଁ ଆନନ୍ଦର ଦିନ। ଦୀପଟିଏ ଜାଳିଲେ ଆଜିର ଦିନରେ ଭଗବାନଙ୍କୁ ଦୀପ ପ୍ରାପ୍ତ ହୁଏ। ତେଣୁ ଭଗବାନଙ୍କ ଏପଟେ ଦୀପଟି ଜାଳି ଆମେ ସମସ୍ତେ ନିଜକୁ ସମର୍ପଣ କଲୁ ଏବଂ ଜଗତର ମଙ୍ଗଳ କାମନା କଲୁ। ଭଗବାନ ଜଗତକୁ ସୁଖୀରେ ରଖନ୍ତୁ, ସମସ୍ତଙ୍କର ଦୁଃଖ ଦୂର ହେଉ, ସମସ୍ତଙ୍କ ଜୀବନରେ ଆଲୋକମୟ ହେଉ। ଦେବ ଦୀପାବଳିରେ ଏହି କାମନା ଆମେ ରଖୁଛୁ ଏବଂ ଆମେ ଆଗ୍ରହ କରିବୁ ଯେ ସମସ୍ତେ ଦୀପାବଳି ଦିନ ମନ୍ଦିରରେ ଦୀପଦାନ କରି ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିବା ସହିତ ନିଜ ଜଗତର କଲ୍ୟାଣ ପାଇଁ ମଙ୍ଗଳ କାମନା କରିକି ଦୀପଟି ଜାଳନ୍ତୁ।
ଦେବ ଦୀପାବଳି ଅନେକ ଲୋକ ଜାଣିନାହାନ୍ତି, ଆ ଭିତରେ ଅଧିକ ଟିକେ ପ୍ରଚାର ପ୍ରସାର ହେବାର ଆବଶ୍ୟକତା ରହିଛି ନିହାତି।
ନିଶ୍ଚିତ ଭାବରେ ଦେବ ଦୀପାବଳି 3 ଦିନ ଧରିକିରି ପାଳନ ହେଇଥାଏ। ତେଣୁ ଆଜି ହେଉଛି ତା'ର ତୃତୀୟ ଏବଂ ଶେଷ ଦିନ। ଏ 3 ଦିନ ଧରିକିରି ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ଦିନ ଏଇଭଳି ଦୀପ ଜଳା ହୁଏ। ଆଉ କିମ୍ବଦନ୍ତୀରେ ଅଛି ଯେ ସିଏ ତାଙ୍କ ପିତୃପୁରୁଷଙ୍କୁ ଏହି ସମୟରେ ଦୀପଦାନ କରିଥିଲେ, ଯେଉଁଟା ତାଙ୍କୁ ପ୍ରାପ୍ତ ହେଇଥିଲା। ତେଣୁ ଲୋକମାନଙ୍କ ପାଖରେ ଏହାର ବିଶେଷ ଭାବରେ ବହୁଳ ଭାବରେ ପ୍ରଚାର ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ଜନସାଧାରଣ ଏହାକୁ ଜାଣିବା ଦରକାର ଏବଂ ନିଜ ଜୀବନରେ ମଧ୍ୟ ଏଭଳି ଏକ ଦୀପାବଳିର ସୁଯୋଗ ନେବା ଦରକାର। ଭଗବାନଙ୍କ ନିକଟରେ ପହଞ୍ଚିବାର ଆଜିର ଦିନ ହେଉଛି ଗୋଟେ ପ୍ରମୁଖ ଦିନ, ଯେଉଁଦିନ ଦୀପଟିଏ ଜାଳିଲେ ଠାକୁରଙ୍କ ନିକଟରେ ଆମେ ନିଜର ବାର୍ତ୍ତାକୁ ପହଞ୍ଚାଇ ପାରିଥାଉ। ତେଣୁ ସମସ୍ତେ ଦେବ ଦୀପାବଳି ପାଳନ କରିବା ଉଚିତ ବୋଲି ମୋର ମତ। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଏଇ 3 ଦିନ ଧରିକିରି ସମସ୍ତେ ଦେବ ଦୀପାବଳି ପାଳନ କରନ୍ତୁ।